ମୁଁ ସମସ୍ତଙ୍କୁ ବିଜ୍ଞାନ ମେଳା କମିଟି ତରଫରୁ ସ୍ୱାଗତ ଏବଂ ସମ୍ବର୍ଦ୍ଧିତ କରିକି ମୋର ଅତିଥି ପରିଚୟ ପ୍ରୋଗ୍ରାମକୁ ଏଠି ଶେଷ କରୁଛି। ଧନ୍ୟବାଦ। ମାନନୀୟ ଭଦ୍ରକର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଡକ୍ଟର ସିଦ୍ଧେଶ୍ୱର ବଳିରାମ ପଣ୍ଡା ମହୋଦୟ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ। ସାର୍ ଭଦ୍ରକରେ ଖୁବ୍ କମ୍ ଦିନ ହେଲା ଯୋଗ ଦେଇଥିଲେ ମଧ୍ୟ ଅନେକ ବିଦ୍ୟାଳୟକୁ ସେ ପରିଦର୍ଶନ ଯାଇଛନ୍ତି। ବିଶେଷ କରି 5T school ଠାରୁ ଆରମ୍ଭ କରି ଅନ୍ୟ ସ୍କୁଲ ମଧ୍ୟ ପରିଦର୍ଶନ ଯାଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସେ ଭଲ ପାଆନ୍ତି। ପ୍ରଥମ ଥର କରି A1 topper ମାନଙ୍କୁ ସେ ତାଙ୍କର ଜିଲ୍ଲା ପ୍ରଶାସନ ତରଫରୁ ଏକ ଉତ୍ସବ କରିକି ଏଠି ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଆମ ଜିଲ୍ଲା ପ୍ରଶାସନ ତରଫରୁ ତାକୁ କରାଯାଇଥିଲା। ଏହା ହେଉଛି ପ୍ରଥମ ନିର୍ଦ୍ଦେଶନ ହେଉଛି ସେ ପିଲାମାନଙ୍କୁ କେମିତି ଭଲ ପାଆନ୍ତି ଏବଂ ପିଲାମାନଙ୍କୁ ଯେଉଁ ଅଳ୍ପ ସମୟ ପାଇଁ ସେ ବକ୍ତବ୍ୟ ରଖି ଯେଉଁ ଆଶୀର୍ବାଦ ଦେଇଥିଲେ ଏବଂ ଉପଦେଶ ଦେଇଥିଲେ, ସେଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେବ। ଏବଂ ଆଜି ମଧ୍ୟ ଏହି ଉତ୍ସବକୁ ତାକୁ ଆମେ ନିମନ୍ତ୍ରଣ କରିଥିଲୁ। ଯେତେ କାର୍ଯ୍ୟ ଥିଲେ ବି ଆଜି ଆସି ଆମ ଗହଣରେ ଉପସ୍ଥିତ ହେଇଛନ୍ତି ମୁଖ୍ୟ ଅତିଥି ଭାବରେ ଏବଂ ଏହି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଛନ୍ତି। ତେଣୁ ସେଥିପାଇଁ ବିଜ୍ଞାନ ମେଳା କମିଟି ତରଫରୁ, ଏ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଫିସ ତରଫରୁ, ଆପଣମାନଙ୍କ ତରଫରୁ ମୁଁ ତାକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି, ବଧେଇ ଜଣାଉଛି। ହେ ଅତିଥି, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏବଂ ଆମର ସଭାପତିଙ୍କ ବାମ ପାର୍ଶ୍ୱରେ ଯେଉଁ ଉପସ୍ଥିତ ଅଛନ୍ତି, ଆପଣ ଦୀର୍ଘ ଦିନରୁ ତାକୁ ଦେଖି ଆସୁଛନ୍ତି, ଏ ବିଜ୍ଞାନ ମେଳାର ଯିଏ ହେଉଛି ଆୟୋଜକ ଏବଂ ବିଜ୍ଞାନ ମେଳା ସମସ୍ତ କାର୍ଯ୍ୟକୁ ଯିଏ ତଦାରଖ ମଧ୍ୟ କରୁଥାନ୍ତି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶରେ, ସେ ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟ। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଯିଏ ଆମକୁ ଏ ବିଜ୍ଞାନ ମେଳା କରିବା ପାଇଁ ସ୍ଥାନ ଦେଇଛନ୍ତି, ସେ ହେଉଛନ୍ତି ଆମର ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସେ ହେଉଛନ୍ତି ତପସ୍ୱୀ ଦାସ ମହୋଦୟ। ତାଙ୍କୁ ମଧ୍ୟ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ସର୍ବଶେଷରେ।